ବହୁତ ବହୁତ ଧନ୍ୟବାଦ ଖୁସି, ତୁ ମୋ ପୁଅକୁ ମିଛ ପୋଲିସ କେସ୍ରୁ ବଞ୍ଚେଇ ଦେଲୁ। ତୁ ହିଁ ଏ ଘରର ପରଫେକ୍ଟ ବୋହୂ। ବୋହୂ ତାକୁ ହିଁ କୁହାଯାଏ ଯିଏ କେବେ ନିଜ ପରିବାରକୁ ଭାଙ୍ଗିବାକୁ ଦିଏନି, ସବୁବେଳେ ତା ପରିବାରକୁ ସେ ଏକ କରିକି ରଖିବାକୁ ଚେଷ୍ଟା କରେ। ଆଉ ତୁ ହିଁ ସେଇଆ କରୁଛୁ। ମୁଁ ତୋ ଋଣ କେବେ ବି ଶୁଝିପାରିବିନି ମା, କେବେ ଶୁଝିପାରିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମା? ଆପଣ କାହିଁକି ମୋ ପାଖରେ ଋଣୀ ହେବେ? ବରଂ ଆପଣ ମୋଠୁ ବଡ଼, ଏଥିପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ନାଇଁ ରେ ମା, ତୁ ତ ନମସ୍କାର ପାଇବାର ଯୋଗ୍ୟ, ମୁଁ ତୋତେ କ'ଣ ଆଶୀର୍ବାଦ ଦେବି? ତାପରେ ବି ମୋ ଭଲ ପାଇବା, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ସେମିତି କିଛି ନାହିଁ ମା, ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଛି।
ନାଇଁ ଖୁସି, ସତରେ ତମେ ଆଜି ବହୁତ ବଡ଼ କାମ କରିକି ଦେଖେଇଦେଲ, ବହୁତ ବଡ଼ ମହାନତାର ପରିଚୟ ଦେଇଦେଲ ତମେ। ନହେଲେ ଥରେ ଭାବିଲ, ଯଦି କରଣକୁ ଆଜି ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତେ ତାହେଲେ ଆମ ଘରର ଅବସ୍ଥା କ'ଣ ହେଇଥାନ୍ତା? ଆମେ ସମସ୍ତେ ତ ପୁରା ଭାଙ୍ଗି ହିଁ ପଡ଼ିଥାନ୍ତୁ। ତମକୁ ଯେତେ thank you କହିଲେ ବି କମ୍ ହବ ସତରେ।
ସତରେ ଖୁସି, ଆଜି ମୁଁ ତୋ ଉପରେ ବହୁତ ଖୁସି ଅଛି।
ଇଏ ଆପଣ କ'ଣ କରୁଛନ୍ତି ଜେଜେମା?
ମୋ ତରଫରୁ ଏ ସୁନା ଚେନ୍ ତତେ ଉପହାର ଦଉଛି ମା, ନେ।
ଏଇଟା କିଛି ବି ଦରକାର ନାହିଁ, ଏମିତି କରନ୍ତୁନି। ଆପଣଙ୍କ ବେକରେ ଏଇଟା ଅଧିକା ସୁନ୍ଦର ଦିଶୁଥିଲା, ମୁଁ ନେଇପାରିବିନି ୟାକୁ।
ନାଇଁ ଖୁସି, ମୁଁ ଖୁସିରେ ତତେ ଏଇ ଚେନ୍ଟା ଉପହାର ଦଉଛି, ମନା କରନି। ଆଉ ଏଇ ଉପହାରଟା ପାଇବା ପାଇଁ କେବଳ ତୁ ହିଁ ଯୋଗ୍ୟ।
ନେ ଖୁସି, ମା ତତେ ଖୁସିରେ ଏ ଚେନ୍ ଦଉଛନ୍ତି, ତୁ ମନା କରନା।
ତମେ ମୋ ପାଇଁ ଆଜି ସତରେ ବହୁତ ବଡ଼ ଉପକାର କଲ ଖୁସି। ତମ ପାଖରେ ଆଜି ମୋ ବିରୁଦ୍ଧରେ ପୋଲିସ ଥିଲା, ପ୍ରମାଣ ଥିଲା, ତାପରେ ବି ତମେ ମୋ ଉପରେ ଭରସା କଲ। ଇଏ କିଛି କମ୍ କଥା ନୁହେଁ ଖୁସି। ତା ମାନେ ତମେ ମୋ ସାଙ୍ଗରେ ମିଶି ଏଇ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ, ଏକଥା କ'ଣ ତାହେଲେ ଏପର୍ଯ୍ୟନ୍ତ ମୁଁ ଭୁଲ ଭାବୁଥିଲି?
ତମେ ଶେଷରେ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି କରଣ। ତମେ ଶେଷରେ ମୋ ଅଜାଙ୍କୁ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କଲ। କ'ଣ କ୍ଷତି କରିଥିଲି ମୋ ଅଜା ତମର? ମୋର ତ ଏବେ ତମ ମୁହଁ ଚାହିଁବାକୁ ବି ଇଚ୍ଛା ହେଉନି। ଆରେ ମୋ ନାଁରେ ଥିବା ସେ ପ୍ରପର୍ଟି ପାଇଁ ତମେ ଏତେ ଛୋଟ ହେଇଗଲ।
ତମେ ମୋ ଉପରେ ଏତେ ବଡ଼ ଭରସା କଲ ଖୁସି, ତ ଏଣିକି ପଛେ ଯାହା ବି ହେଇଯାଉ ମୁଁ ବି ତମକୁ ସବୁ କ୍ଷେତ୍ରରେ ସପୋର୍ଟ କରିବି। ଏବେ ଆମ ଭିତରେ ଆଉ କୌଣସି ଭୁଲ ବୁଝାମଣା ରହିବନି ଖୁସି। ମୁଁ ଏବେ ଆମ ଭିତରେ ଆଉ କୌଣସି ବି ଦୂରତା ରହିବାକୁ ଦେବିନି।
ମୁଁ ତ ମୋ ନାଁରେ ଥିବା ଲ୍ୟାଣ୍ଡ ପ୍ରପର୍ଟି ତମକୁ ଦେଇସାରିଥିଲି, କିନ୍ତୁ ତମେ ତମ ଇଗୋ ଦେଖିକି ସେ ପ୍ରପର୍ଟି ମୋ ପାଖରୁ ନେଲନି। କିନ୍ତୁ ଶେଷରେ ତମେ ଏମିତି ଢଙ୍ଗରେ ପ୍ରପର୍ଟି ମୋ ପାଖରୁ ହଡ଼ପ କରି ନେବାକୁ ଚାହୁଁଛ। ଛି, କେତେ ଛୋଟ, କେତେ ନୀଚ ତମ ଚିନ୍ତାଧାରା। ଏ ପରିବାର ପାଇଁ, କେବଳ ଏ ପରିବାର ପାଇଁ ମୁଁ ତମକୁ ପୋଲିସ ପାଖରୁ ବଞ୍ଚେଇଦେଲି, କିନ୍ତୁ ସାରା ଜୀବନ ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ତମେ ମୋତେ ଯେତେ ବି ଘୃଣା କର ପଛେ ଖୁସି, ମୁଁ ତମକୁ ଯେମିତି ହେଲେ ବି ମନେଇବି, ଆଉ ତମ ପାଖରୁ ମୁଁ ନିଶ୍ଚୟ କ୍ଷମା ମାଗିନେବି।
ରାତି 9ଟା ବାଜିଗଲାଣି, ମୋତେ ଏବେଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଦୀପିକା,
ଖୁସି, ତୁ ଠିକ୍ ସମୟରେ ପଳେଇ ଆସିଛୁ। ଶୁଣେ, ଏବେ ନା 9ଟା ହେଇଗଲାଣି, ଆଉ 10ଟା ବେଳକୁ ମୋର ଟ୍ରେନ୍ ଅଛି, ମୁଁ ଏବେ ବାହାରୁଛି ହେଲା। ହେଇ ତ ଦେଖେ, କହୁ କହୁ ନନାଙ୍କ ଫୋନ୍ ଆସିଲାଣି। ହଁ ନନା।
ଦୀପିକା, ଆରେ ତୁ ମାମା ପାଖକୁ ମେସେଜ୍ କରିଥିଲୁ, ମୁଁ ଦେଖିଲି ଯେ, ହେଲେ ମନଟା ଟିକେ ବୁଝିଲାନି ତ ସେଇଥିପାଇଁ ତୋତେ ଫୋନ୍ ଲଗେଇଲି। ଆଚ୍ଛା, ତୁ ଆଜି ଆସିଲୁନି କାହିଁକି?
ନନା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବି। ମୁଁ ଟ୍ରେନରେ ବସିଲା ପରେ ତୁମକୁ ଆଉଥରେ ଫୋନ୍ କରିଦେବି, ହେଲା?
କ'ଣ କହିଲୁ, ଏଇନା ସାଙ୍ଗେ ସାଙ୍ଗେ ବାହାରିବୁ? ଆରେ ରାତି 9ଟା ହେଲାଣି ପରା, ଏତେ ରାତିରେ କିଏ ଘରୁ ବାହାରିକି ଆସେ? ହାଁ, ତୁ ଏତେ ଡେରି କାହିଁ କରୁଥିଲୁ?
ମାମୁଁ, ଖୁସି କହୁଛି। ଶୁଣ, ମୁଁ ଆଜି ଦୀପିକାକୁ ଏଇଠି ରଖିଦେଉଛି, ସେ କାଲି ସକାଳେ ଘରକୁ ଯିବ।
ହଁ, ଭଲ ହେଲା, ସିଏ ଆଜି ସେଇଠି ରହିଯାଉ। ଆଚ୍ଛା ମା, ସେ କଥା ଛାଡ଼, ତୋ ଖବର କ'ଣ କହିଲୁ? ତୁ ଭଲ ଅଛୁ ତ?
ହଁ ମାମୁଁ, ଏଇଠି ସବୁ ଠିକ୍ ଅଛି ଆଉ ମୁଁ ବି ବହୁତ ଭଲ ଅଛି। ହଉ ଠିକ୍ ଅଛି, ମୁଁ ରଖୁଛି ହେଲା।
ନେ।
ଖୁସି, ତୁ ମୋତେ ଯିବା ପାଇଁ ମନା କ'ଣ ପାଇଁ କଲୁ? ମୁଁ ଟ୍ୟାକ୍ସି ମଗେଇ ଦେଇଥିଲି, ଟ୍ୟାକ୍ସି ମୋତେ ଷ୍ଟେସନରେ ଛାଡ଼ି ଦେଇଥାନ୍ତା ନା।
କେତେ ରାତି ହେଲାଣି କହିଲୁ? ଏତେ ରାତିରେ ଘରୁ ବାହାରିକି ଯିବାଟା ଠିକ୍ ହେବନି। ଆଜି ରହିଯା, କାଲି ଯିବ ହେଲା।
ହଁ ଦୀପିକା, ଖୁସି ଏକଦମ ଠିକ୍ କଥା କହୁଛନ୍ତି। ଏତେ ରାତିରେ ଏକୁଟିଆ ଘରୁ ବାହାରକୁ ଯାଇ ପୁରୀ ଯିବାଟା ଆଦୌ ଉଚିତ ନୁହଁ।
ହଉ, ଠିକ୍ ଅଛି ତାହେଲେ, ଯାହା ତମମାନଙ୍କ ଇଚ୍ଛା।
ଏ ଖୁସି ଯାହାକୁ ପାଉଛି ତାକୁ ଆଣି ଏ ଘରେ ରଖିଲାଣି। ଘର ତ ନୁହେଁ, ଏ ଘରକୁ ଗୋଟେ ଧର୍ମଶାଳା କରିସାରିଲାଣି। ଆଜି ଏତେ ବଡ଼ ଚାନ୍ସ ଥିଲା, ବଞ୍ଚିଗଲୁ ତୁ ଖୁସି। ଆଗକୁ କିନ୍ତୁ ମୁଁ ତୋତେ ଏତେ ସହଜରେ କେବେ ବି ଛାଡ଼ିଦେବିନି ଖୁସି। ତୁ ଖାଲି ଦେଖ ମୁଁ ତୋର ଏବେ କି ଅବସ୍ଥା କରୁଛି।
ଯାହା ହଉ, ରିୟାର ସ୍କୁଲକୁ ଯିବା ପାଇଁ କୀର୍ତ୍ତି ରାଜି ହେଇଗଲେ। ବହୁ ବର୍ଷ ପରେ ଆମେ କପଲ୍ ହିସାବରେ ଆମେ ସାଙ୍ଗ ହୋଇକି ଗୋଟେ ଜାଗାକୁ ଯିବୁ। ଏବେ ମୁଁ କୀର୍ତ୍ତିଙ୍କ ଆଗରେ ଦେଖେଇଦେବି ଯେ ତାଙ୍କ ପାଇଁ ମୁଁ ସତକୁ ସତ ବଦଳି ଯାଇଛି। କୀର୍ତ୍ତି, କ'ଣ କହିବି କୀର୍ତ୍ତି, କେମିତି ତମ ଆଗରେ ମୁଁ ମୋ ଫିଲିଙ୍ଗସ୍ କହିବି ମୁଁ ନିଜେ ବି ବୁଝିପାରୁନି।
ଯଦି କିଛି କାମ ଅଛି ତାହେଲେ ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
କୀର୍ତ୍ତି, ସେମିତି କିଛି କାମ ନାହିଁ, ବାସ୍ ରିୟା କଥା ରଖି ତମେ ମୋତେ ଗୋଟେ ସୁଯୋଗ ଦେଲ, ସେଥିପାଇଁ ତୁମକୁ thank you ଜଣାଇବାକୁ ଚାହୁଁଥିଲି। ମୋତେ ବିଶ୍ୱାସ କର କୀର୍ତ୍ତି, ମୁଁ ସତରେ କ୍ଷମା ମାଗିବାକୁ ଚାହୁଁଛି। ଆମ ଦୁଇ ଜଣଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ହୃଦୟର ସହ ମୋ ଭୁଲକୁ ମାନୁଛି ଆଉ ବାରମ୍ବାର ତୁମକୁ କ୍ଷମା ପ୍ରାର୍ଥନା କରୁଛି ଆଉ ସୁଧୁରିବାକୁ ବି ଚାହୁଁଛି। ମୁଁ ସତ କହୁଛି କୀର୍ତ୍ତି, ଏବେ କେବଳ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଆମ ଭିତର ରିଲେସନକୁ ଭାଙ୍ଗିବାକୁ ଚାହୁଁନି। ମୁଁ ମୋ ପାଖରୁ ତମକୁ ଆଉ ରିୟାକୁ କେବେ ବି ଅଲଗା ହେବାକୁ ଦେବିନି। ସେଥିପାଇଁ ମୋତେ ତମେ ଯାହା ବି କହିବ ମୁଁ କରିବାକୁ ରାଜି। କୀର୍ତ୍ତି, ପ୍ଲିଜ୍ କୀର୍ତ୍ତି, ତମକୁ ଆଉ ରିୟାକୁ ଅଲଗା କରି ମୁଁ ବଞ୍ଚିପାରିବିନି। ଶେଷ ଥର ପାଇଁ ଗୋଟେ ସୁଯୋଗ ଦିଅ ବାସ୍, ଆମ ସମ୍ପର୍କକୁ ସଜାଡ଼ିବା ପାଇଁ ଶେଷ ଥର ବାସ୍।
ଆଲିଆ, ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ ପୋଲିସ ପାଖକୁ ସେ ଫଟୋ ଆସିଲା କେମିତି।
ଭେରି ସିମ୍ପଲ ମାମା, ରଜତ ଆଉ ଆମେ ମିଶି ସେ ବୁଢ଼ାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ଯେତେବେଳେ, ଯଦି ଆମେ ସେ ଫଟୋ ପୋଲିସକୁ ଦେଇନେ ତାହେଲେ ଏସବୁ କାମ ନିଶ୍ଚୟ ସେ ରଜତ କରିଥିବ।
ରଜତ ଯଦି ସେମିତି କିଛି କରିଥାନ୍ତା ତାହେଲେ ସେ ସିଧାସଳଖ ସେ କଥା କହିକି ଆମକୁ ଟଙ୍କା ମାଗିଥାନ୍ତା, କିନ୍ତୁ ସେ ତା ନ କରି ପୋଲିସ ଆସୁଛି କହିକି ଆମକୁ ଡରେଇଲା କାହିଁକି?
ସେଇ କଥା ତ ମାମା ମୁଁ ବି ବୁଝିପାରୁନି।
ରହ, ପ୍ରକୃତ କଥା କ'ଣ ଏବେ ବୁଝା ପଡ଼ିଯିବ। କୋଉଠି ଅଛୁ ତୁ?
ଏବେ ଆମେ ତୋ ସହିତ ଦେଖା କରିବା ପାଇଁ ଚାହୁଁଛୁ।
ତାହେଲେ ଆପଣ ଘର ବାହାରକୁ ଆସିଯାଆନ୍ତୁ।
ତାମାନେ ତୁ ଏବେ ବି ଘର ବାହାରେ ଅଛୁ?
ତମେ ଏଠି କ'ଣ କରୁଛ?
ଆଚ୍ଛା, ମୁଁ ଏଠି କ'ଣ କରୁଛି? ଓ ହ୍ୟାଲୋ ମ୍ୟାଡ଼ାମ୍, ତମେ ମା ଝିଅ ଦୁଇ ଜଣ ଯାକ ଯେଉଁ ଶାନ୍ତିରେ ଟିକେ ଏଠି ନିଶ୍ୱାସ ନେଉନ, ଏଇଟା କେବଳ ମୋ ପାଇଁ। ନହେଲେ ପୋଲିସ ଯେଉଁଭଳି ଭାବରେ ଏଠିକି ଆସିଥିଲା, ଏତେବେଳକୁ ତମେ ଦୁଇ ଜଣ ଯାକ ସିଧା ମାମୁଁ ଘରକୁ ଯାଇସାରନ୍ତଣି।
ଥାଉ ଥାଉ, ହେଲା ହେଲା, ବହୁତ ହେଇଗଲା। ତୁ ସେ ଭାଉ ମାରିବା ଟିକେ ବନ୍ଦ କର। ତୁ ମତେ ଖାଲି ଗୋଟେ କଥା କହ, ପୋଲିସ ପାଖରେ ସେ ଫଟୋ ପହଞ୍ଚିଲା କେମିତି? ଆରେ କରନ୍ ତ ଏଭଳିଆ କାମ କେବେ କରିନି। ସେ ଖୁସି ଅଜାର ତଣ୍ଟିକୁ ଚିପିବା ପାଇଁ ଚେଷ୍ଟା କଲା କେତେବେଳେ?
ତମେମାନେ ମୋତେ ଗୋଟେ ମାମୁଲି ଗୁଣ୍ଡା ବୋଲି ଭାବି ଦେଇଥିଲ ନାଇଁ? ସେଇଥିପାଇଁ ମୁଁ କ'ଣ କରିପାରେ କ'ଣ ନ କରିପାରେ ସେ ବିଷୟରେ ତମର ଧାରଣା ନାହିଁ। ଆଉ ସତ କଥା ହେଲା, ସେ ଫଟୋରେ ଯିଏ ଦେଖାଯାଉଥିଲା ସେ କରନ୍ ନୁହେଁ, କରନ୍ ଭଳି। ଆଉ ଏସବୁ ଖେଳ ହେଉଛି ମୋର।
କରନ୍ ନୁହେଁ, କରନ୍ ଭଳି। ପ୍ରକୃତ ଘଟଣା କ'ଣ ସିଧା ସିଧା କୁହ।
ଠିକ୍ ଅଛି, ଯଦି ସତ କଥା ଶୁଣିବା ପାଇଁ ତମର ଏତେ ଆଗ୍ରହ ଅଛି ତାହେଲେ ଶୁଣ।
ସମସ୍ତଙ୍କ ଭଳି କ'ଣ ଆପଣଙ୍କୁ ବି ଲାଗୁଛି ଯେ ମୁଁ ଏତେ ତଳକୁ ଖସି ଯାଇଥିବି? ମୁଁ ଆପଣଙ୍କୁ ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କରିବି ଅଜା, ଏ କଥା କ'ଣ କେବେ ସମ୍ଭବ ହେଇପାରେ? ନାଇଁ ଅଜା, ମୁଁ ଏମିତି କିଛି ବି କରିନି କି ଆପଣଙ୍କର ଏଇ ଅବସ୍ଥା ପାଇଁ ମୁଁ ଦାୟୀ ବି ନୁହଁ। ସମସ୍ତେ କେବଳ ମୋତେ ମିଛରେ ଦୋଷ ଦେଉଛନ୍ତି ଅଜା, ଆଉ ଯାହା କିଛି ଭାବି ନେଇଛନ୍ତି ସେ ସବୁ ଭୁଲ ଅଜା, ସବୁ ଭୁଲ।
ଅଜା, ଏବେ ଏଠି ଯାହା ହବ ତାକୁ ଦେଖିଲେ ସମସ୍ତେ କହିବେ ଯେ ଏ କାମ କରନ୍ କରୁଛି। କାହିଁକି ନା କରନ୍ ଯେଉଁ ଭଳିଆ ଟି ସାର୍ଟ ପିନ୍ଧିଛି, ମୁଁ ବି ସେମ୍ ଟି ସାର୍ଟ ପିନ୍ଧିଛି। କରନ୍ର ଯେଉଁ ଭଳିଆ hair style, same hair style ମୁଁ ବି କରିଛି। ଅଜା, ସେ କରନ୍ ଏଥର ଖସିଯିବାର ଚାନ୍ସ ହିଁ ନାହିଁ। ଡରୁଛ କି ଅଜା? ଡରନି, ଜମା ଡରିବାର ନାହିଁ। ମୁଁ ଆଜି ତମକୁ ମାରିବା ପାଇଁ ଆସିନାହିଁ, ଖାଲି ମାରିବାର ଆକ୍ଟିଂ କରିବା ପାଇଁ ଆସିଛି। କାରଣଟା ଏବେ ତମେ ଜାଣିପାରିବନି। କାହିଁ କହିଲ? ଏ ଯେଉଁ ମୋର ଆକ୍ଟିଂ, ଏ ଆକ୍ଟିଂଟା ଭବିଷ୍ୟତରେ କରନ୍ ଏଗେନଷ୍ଟରେ ଗୋଟେ ବଡ଼ ପ୍ରମାଣ ହେଇକି ଆସିବ, ବହୁତ ବଡ଼ ପ୍ରମାଣ। ଅଜା, ବାଏ ବାଏ, ମୋ କାମ ହେଇଗଲା।
ମୁଁ ଏବେ ଆସୁଛି। ତାପରେ ମୁଁ ସେ ହସ୍ପିଟାଲର ଗୋଟେ ଷ୍ଟାଫକୁ କିଛି ମାଲପାଣି ଦେଇ ସିସିଟିଭିରୁ ଫଟୋ କଲେକ୍ଟ କଲି, ଆଉ ସେ ଫୁଟେଜକୁ ଡିଲିଟ୍ ବି କରିଦେଲି। ଆଉ ପୋଲିସର ଶୁଭଚିନ୍ତକ ହିସାବରେ ସେ ଫଟୋ ସବୁ ଗୋଟେ ଏନଭଲପ୍ରେ ପୂରେଇ ପୋଲିସ ପାଖକୁ ପୋଷ୍ଟ କରିଦେଲି। ବାସ୍, ମୋ କାମ ଶେଷ। ଆଉ ତାପରେ ଯାହା ହେଲା ତମମାନେ ତମ ନିଜ ଆଖିରେ ଦେଖିଲ। ଏବେ ଆଉ ଏ କେସ୍ ରିଓପନ୍ ହେବାର ଚାନ୍ସ ନାହିଁ କି ପୋଲିସର ଆମ ଉପରେ ଡାଉଟ୍ ଆସିବାର ବି ଚାନ୍ସ ନାହିଁ।
ଆରେ ବା, ତୁ ତ ପକ୍କା ଭିଲିଆନ ଅଛୁ ରଜତ।
ହଁ ମାମା, ସତରେ ଆମେ ରଜତକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, କିନ୍ତୁ ଇଏ ତ ପୁରା ଜିନିୟସ୍।
ବାସ୍, ମୁଁ ବି ଠିକ୍ ଏଇଆ ହିଁ କହୁଛି ମ୍ୟାଡ଼ାମ, ରଜତ ହେଉଛି ଜିନିୟସ୍।
କିନ୍ତୁ ଲାଭ କ'ଣ? ଆମେ ତ ଯାହା ଚାହୁଁଥିଲେ ସେଇଆ ହେଲାନି ନା। ନା ସେ ବୁଢ଼ା ମଲା, ନା କରନ ଖୁସିର ଝଗଡ଼ା ଆଗକୁ ବଢ଼ିଲା।
କୋଉ ମନ୍ଦିର ଯାଇ ସେ ଦୁଇ ଜଣ କି ମାନସିକ କରିଛନ୍ତି କେଜାଣି, ଯେତେବେଳେ ଯେତେ ଥର ତାଙ୍କୁ ମୁଁ ଅଲଗା କରିବା ପାଇଁ ଚେଷ୍ଟା କରିଛି, ସେ ଦୁଇ ଜଣ ସବୁବେଳେ ବଞ୍ଚି ଯାଇଛନ୍ତି।
ସେ ଦି ଜଣ ଯୋଉ ବି ମନ୍ଦିରରେ ମାନସିକ ରଖିଥାନ୍ତୁ ରଜତ, ମୁଁ କିନ୍ତୁ ସେ ଦି ଜଣଙ୍କୁ ଅଲଗା କରିବି। ଆଉ ଏଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଏବେ ଆମ ତିନି ଜଣଙ୍କୁ ମିଶି ସେଥିପାଇଁ ପ୍ଲାନ୍ କରିବାକୁ ପଡ଼ିବ।
ତାହେଲେ ହେଇଯାଉ।
କିଏ ମୋତେ ଫସେଇବାକୁ ଚେଷ୍ଟା କରୁଛି। ଖୁସି ତ ମୋତେ ପୋଲିସ ପାଖରୁ ବଞ୍ଚେଇ ନେଲେ, କିନ୍ତୁ ଅଜାଙ୍କର ତଣ୍ଟି ଚିପି ମାରିବାର ଫଟୋ, ଏ କାମ ତ ମୁଁ କରିନି। ଆଉ ସେ ଫଟୋ ଉଠିଲା କେମିତି? ଆଉ କିଏ ଉଠେଇ ସେ ଫଟୋ ପୋଲିସ ପାଖକୁ ଦେଲା? ଥରେ ନୁହଁ, ଦିଥର ନୁହଁ, କିନ୍ତୁ ବାରମ୍ବାର ଏମିତି ସବୁ ଘଟଣା ମୋ ସହିତ ଘଟୁଛି। ଏଇଟା ତ କୋଇନ୍ସିଡେନ୍ସ ନୁହଁ, ନିଶ୍ଚୟ କେହି ନା କେହି ମୋତେ ଜାଣିଶୁଣି ଫସେଇବାକୁ ଚେଷ୍ଟା କରୁଛି ଏମିତି ଲାଗୁଛି। କିନ୍ତୁ କିଏ ସେ?
ଆରେ କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଇଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି।
ଅଜାଙ୍କର ଆକ୍ସିଡେଣ୍ଟ, ତାପରେ ମେଡ଼ିକାଲ କେବିନରେ ଅଜାଙ୍କୁ ଇଞ୍ଜେକ୍ସନ୍ ଦେଇ ମାରିଦେବାକୁ ଚେଷ୍ଟା କରିବା, ପୁଣି ତାଙ୍କୁ ହ୍ୱିଲ୍ ଚେୟାରରେ ନେଇ ରୋଡ଼ ଉପରକୁ ଠେଲିଦେବା, ଇଏ ସବୁ କିଏ କରୁଛି? ଏଇଟା ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ଆଉ କିଛି ଅଘଟଣ ବି ଘଟିପାରେ। କେବଳ ଗୋଟେ ହ୍ୱାଇଟ୍ ସାର୍ଟ ଅଛି ବୋଧେ, ବାକି ସବୁ ଡ୍ରେସେସ୍ ଗୁଡ଼ା ଲଣ୍ଡ୍ରିରେ ୱାସିଂ ପାଇଁ ଯାଇଥିବ। ହଉ, ଏଇଟା ହିଁ ପିନ୍ଧିଦେବା।
ଖୁସି, ଚା ମୋତେ ଦିଅ, ମୁଁ ଦେଇ ଆସିବି।
ମୋତେ ହେଲ୍ପ କରିବାକୁ ଆଜି ତମର ଏମିତି ହଠାତ୍ ଇଚ୍ଛା ହେଇଗଲା, କ'ଣ କିଛି କାରଣ ଅଛି?
ଆରେ କାରଣ କ'ଣ ରହିଲା? ଆରେ ମୁଁ ଭାବିଲି ତମେ ଏତେ କଷ୍ଟ କାହିଁକି କରିବ, ମୋତେ ଦିଅ, ମୁଁ କରଣକୁ ନେଇକି ଚାହା ଦେଇ ଆସିବି।
ମୁଁ ତ ସେଇ କଥା କହୁଛି ଆଲିଆ, ଆଜି ପର୍ଯ୍ୟନ୍ତ କେବେ ତ ଗୋଟେ ପାଣି ଗ୍ଲାସ୍ କାହାକୁ ଦେଇକି ମୋତେ ସାହାଯ୍ୟ କରିନ, ଆଜି ହଠାତ୍ କ'ଣ ନା ମୁଁ ଚାହା ନେଇକି କରଣକୁ ଦେଇ ଆସିବି।
ଦେଖ ଖୁସି, ତମେ ଯାହା ଭାବୁଛ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ଆସିଲା ବେଳେ ଜେଜେମା ତମକୁ ଖୋଜୁଥିଲେ ଆଉ ମୋତେ କହିଲେ ଯାଇ ଖୁସିକୁ କହିଦେ, ଆଉ ସେଇଥିପାଇଁ ମୁଁ ଆସିଲି ତମକୁ କହିବା ପାଇଁ। ତ ଦେଖିଲି ତମେ ଚାହା ନେଇକି ଯାଉଛ। ତମେ ଶୀଘ୍ର ଯାଇ ଜେଜେମା କାହିଁକି ଡାକୁଛନ୍ତି ସେ କଥା ବୁଝ, ଆଉ ସେଥିପାଇଁ ମୁଁ ତମକୁ କହିଲି ତମ ଚା ନେଇକି ମୁଁ ଦେଇ ଆସିବି। କିନ୍ତୁ ତମର ଯଦି ମୋ ଉପରେ ସନ୍ଦେହ ଆସୁଛି, ନିଜ ମନକୁ ଯାହା ଆସୁଛି ତମେ ସେୟା କର। ଜେଜେମା ତମକୁ କୋଉ କାମ ପାଇଁ ଖୋଜୁଥିଲେ ସିଏ ତାଙ୍କର ନିଜେ ନିଜେ କରିବେ।
ହଉ ଠିକ୍ ଅଛି, ତାହେଲେ ମୁଁ ଯାଉଛି ଜେଜେମା ମୋତେ କ'ଣ ପାଇଁ ଖୋଜୁଥିଲେ ବୁଝିକି ଆସିବି। ତମେ ନେଇକି ଚା ଦେଇଦିଅ, କିଛି ଗଡ଼ବଡ଼ କରିବନି।
ଗାଳି ଶୁଣେଇବାକୁ ତୁ ଚାହୁଁଥିଲୁ ନା ମୋତେ କରଣଙ୍କ ପାଖରୁ? ଏବେ ଦେଖ ମୁଁ କେମିତି ଗୋଟି ଚଲଉଛି। ଚା ନେଇକି ତ ଚାଲି ଆସିଲି, ଏବେ ଦୀପିକାକୁ କେମିତି ବାହାରକୁ ଡାକିବି? ଆରେ ବାह, ଲାଗୁଛି ଆଜି ଉପରବାଲା ମୋ ଉପରେ ବହୁତ ଖୁସି ଅଛି। ଯାହାକୁ ଫସେଇବା ପାଇଁ ମୁଁ ବାଟ ଖୋଜୁଥିଲି, ସିଏ ଆପେ ଆପେ ମୋ ଜାଲରେ ପଡ଼ିବାକୁ ଯାଉଛି। ଦୀପିକା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତମେ ଏଇ ଚା ନେଇକି କରଣକୁ ଦେଇ ଆସିବ?
ହଉ ଠିକ୍ ଅଛି।
Thank you.